ଜନମାନଙ୍କୁ କରିଥାନ୍ତି ଭକ୍ତି ଆରାଧନା। ଆଉ ପିତା, ପିତା ମଧ୍ୟ ଠିକ ସେଇମାନେ, ଯେଉଁମାନେ ପତ୍ନୀ ପୁତ୍ର ମୁଖରେ ଦେଇଥାନ୍ତି ଗଣ୍ଡେ ଆହାର ଆଉ ସୁଖ ଶାନ୍ତି। ଆଉ ମିତ୍ର, ମିତ୍ର ମଧ୍ୟ ଠିକ ସେଇମାନେ, ସେମାନେ ରଖିଥାନ୍ତି ଦୃଢ଼ ବିଶ୍ୱାସ। ଆଉ ପତ୍ନୀ, ପତ୍ନୀ ମଧ୍ୟ ଠିକ ସେଇମାନେ, ସେମାନେ ପତିକୁ ଦେଇଥାନ୍ତି ଶାନ୍ତି ଓ ସାହସ। ମୁଁ ଗୋଟେ ପିତା ହୋଇ ପୁତ୍ର ପତ୍ନୀ ମୁଖରେ ଗୋଟେ ଆହାର ଦେଇ ଶାନ୍ତି ଦେଇପାରିଲି ନାହିଁ। ମାତ୍ର ଗୋଟିଏ ଚିନ୍ତାରେ, ମାତ୍ର ଗୋଟିଏ ଚିନ୍ତାରେ ମୁଁ ଆଜି ମର୍ମାହତ। ଦୀର୍ଘ 12 ବର୍ଷ ଶେଷେ, ଦୀର୍ଘ 12 ବର୍ଷ ଶେଷେ ପୁତ୍ର ମୋର ଚାଲିଯିବ ସେଇ ମରଣ ଗର୍ଭକୁ। କିପରି ପ୍ରଭୁ, କିପରି ଛାତିକୁ ପଥର କରି ସହିବି ମୋ ପୁତ୍ରର ବିଚ୍ଛେଦ ଯନ୍ତ୍ରଣା? ରକ୍ଷା କର ପ୍ରଭୁ, ରକ୍ଷା କର ମୋହରି ସଂସାର। ଅ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ମୋହରି ସଂସାର।
ସ୍ୱାମୀ।
ଆରେ
ତୁମେ ପୁଣି କାନ୍ଦୁଛ? ଆରେ, ମୁଁ ସବୁ ସହିପାରିବି, ହେଲେ ତୁମ ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି ସ୍ୱାମୀ, ସହିପାରିବିନି। ଏମିତିରେ ବି 12 ବର୍ଷ ସରିବା ପାଇଁ ଆଉ ମାତ୍ର ଅଳ୍ପ ଦିନ ରହିଅଛି ବାପା।
ଆରେ
ଆମ ପୁତ୍ର ମାର୍କଣ୍ଡ ଆମକୁ ସବୁଦିନ ପାଇଁ ସ୍ୱାର୍ଥପର କରି ଛାଡ଼ି ଆମେ କେମିତି ବଞ୍ଚିବା ସ୍ୱାମୀ? ପୁତ୍ରକୁ ହରାଇ ଆମେ କେମିତି ଶାନ୍ତିରେ ବଞ୍ଚିବା?
ଆରେ ବନ୍ଧୁ,
କେମିତି ବଞ୍ଚିବା?
ଦୀର୍ଘ 12 ବର୍ଷ ଶେଷେ, ଦୀର୍ଘ 12 ବର୍ଷ ଶେଷେ ପୁତ୍ର ଆମର ଚାଲିଯିବ ସଂସାର ମଧ୍ୟରେ। କିପରି ବନ୍ଦନା, କିପରି ଛାତିକୁ ପଥର କରି ଆମେ ସହିବା ପୁତ୍ରର ବିଚ୍ଛେଦ ଯନ୍ତ୍ରଣା? କିପରି କୁହ ବନ୍ଦନା, କିପରି ସହିବା ପୁତ୍ରର ବିଚ୍ଛେଦ ଯନ୍ତ୍ରଣା?
ନା ସ୍ୱାମୀ, ତୁମେ କାନ୍ଦ ନା। ଏ କଥା ପୁତ୍ର ଜାଣିଲେ ସେ କଣ ଭାବିବ, କଣ ଭାବିବ?
ମା, ପିତା, ମା, ତୁମେ କାନ୍ଦୁଛ? ପିତା, ତୁମେ ବି କାନ୍ଦୁଛ? ମା, ସାଥୀ ପିଲାମାନେ ଆସିଗଲେଣି। ମୁଁ ଆଶ୍ରମକୁ ପାଠ ପଢିବାକୁ ଯିବି। ମା, ମତେ କିଛି ଖାଇବାକୁ ଦିଅ ମା, ଭାରି କ୍ଷୁଧା ଲାଗୁଛି। ମା।
ମୁଁ ତୋତେ ମୋ ନିଜ ହାତରେ ଖୁଆଇଦେବି।
ମା।
ଆଉ ଖାଇସାରି ଆଶ୍ରମକୁ ତ ପାଠ ପଢିବାକୁ ଯିବ। ଯିବ ରେ ଧନ, ଆଶ୍ରମକୁ ପାଠ ପଢିବାକୁ ଯିବ।
ପିତା, ମା। ପିତା, ମାତା, ତୁମେ ମୋର ଭାଗ୍ୟର ବିଧାତା। ତୁମ ଆଶିଷ ଥିଲେ ମୋହରି ଶିରରେ ମୁଁ ନିଶ୍ଚୟ ହେବି ମହାଜ୍ଞାନୀ। ମାତା, ପିତା, ମାତା ମୋହରା ସ୍ୱର୍ଗଠୁ ବଡ଼, ପିତା ମୋହରା ବିପଦେ ବାଡ଼। ମାତା ମୋହରା ସ୍ୱର୍ଗଠୁ ବଡ଼, ପିତା ମୋହରା ବିପଦେ ବାଡ଼। ହସୁଛି, ଖେଳୁଛି, ଆନନ୍ଦେ ନାଚୁଛି, କାହାରି ତୁମରା ନାହିଁ ତ ଡର। ଭଙ୍ଗା କୁଡ଼ିଆ ମା ବୈକୁଣ୍ଠପୁରା। ପଡ଼ି
ମାର୍କଣ୍ଡ, ମାର୍କଣ୍ଡ, ଭଲ ଭାବରେ ଖାଇବାକୁ ଦିଅ। ସେ ଖାଇସାରି ପାଠ ପଢ଼ିବାକୁ ଯିବ। ଚାଲ, ଭଲ ଭାବରେ ଖାଇବାକୁ ଦିଅ।
ମାର୍କଣ୍ଡ, ମାର୍କଣ୍ଡ, ଆରେ ଧନ, ତୋ ପିତା କଣ କହିଗଲେ ତୁ ଶୁଣିପାରିଲୁ ନା?
ମା।
ତତେ ଭଲ ଭାବରେ କିଛି ଖାଇବାକୁ ଦବା ପାଇଁ। ହେଲେ ତୁ ତ ଜାଣିଛୁ, ଆମେ ହେଉଛେ ଗରିବ ମଣିଷ।
ମା।
ଓଳିଏ ଖାଇଲେ ଓଳିଏ ଉପାସ ରହୁଛେ ରେ ଧନ। କେଉଁଠାରୁ କି ପଦାର୍ଥ ଆଣିବି ଯେ ମୁଁ ତତେ ପେଟ ପୁରା ଖାଇବାକୁ ଦେବି ରେ ଧନ? ପେଟ ପୁରା ମୁଁ ତତେ ଖାଇବାକୁ ଦେବି, କିନ୍ତୁ ତୁ ବ୍ୟସ୍ତ ହେଲେ ରେ ଧନ। ଏ କାଲି ପଣତରେ ମୁଁ ଖୁଦ ଭଜା ମୁଠାଏ ବାନ୍ଧି ରଖିଥିଲି। ସେଇ ଖୁଦ ଭଜା ମୁଠାଏ ମୋ ହାତରୁ ଖାଇ ତୁ ଆଶ୍ରମକୁ ପାଠ ପଢିବାକୁ ଯିବୁ ନା? ଏ କଣ କହୁଛୁ? ସେ ଖୁଦ ଭଜା ମୁଠାଏ ଖାଇ ଆଶ୍ରମକୁ ତୁ ପାଠ ପଢିବାକୁ ଯିବୁ ନା?
ମା, ଏଇ ଖୁଦ ଭଜା ପରା ଗରିବ ସୁଦାମ ଠାରୁ ଖାଇଥିଲେ ଭଗବାନ ଶ୍ରୀକୃଷ୍ଣ। ଦିଅ ମା, ମତେ ଏଇ ଖୁଦ ଭଜା ଖୁଆଇ ଦିଅ, ମୁଁ ନା ଭାରି ଖୁସି ହେବି।
ଠିକ ଅଛି ରେ ଧନ।
ମା।
ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି, ଖୁଆଇଦେବି, ମୁଁ ଖୁଆଇଦେବି।
ମା।
ଖାଇଦେ ରେ ଧନ ମୋର ଗଳା ରତ୍ନ ହାର। ଖାଇଦେ ରେ ଧନ ମୋର ଗଳା ରତ୍ନ ହାର। ଭୁଲିବୁ ଦୁଃଖିନୀକୁ, ଭୁଲିବୁ ଦୁଃଖିନୀକୁ, ସୁନା ଚନ୍ଦ ମୋର ଗଳା ରତ୍ନ ହାର। ରାମ ପରି ବନବାସ ନ ଯିବୁରେ ଧନ। ଦେବକୀ ଜନନୀ ଛାଡ଼ି ଯଶୋଦା ଭୁବନ। ଝୁରି ଝୁରି ମରିଯିବି, ଝୁରି ଝୁରି ମରିଯିବି, ଶୂନ୍ୟ ମୋର କୋଳ, ସୁନା ଚନ୍ଦ ମୋର। ରାଣୀ ପରି ଦୁଃଖ ନ ଦେବୁରେ ଧନ। ଲକ୍ଷେ ଶିବ ପୂଜି ତତେ ପାଇଛି ଜୀବନ। ଝୁରି ଝୁରି ମରିଯିବି, ସୁନା ଚାନ୍ଦ ମୋର।
ମା, ତୁମେ ଏମିତି କାହିଁକି ଭାବୁଛ ମା? ମୁଁ ତୁମ ପାଖରେ ରହିଛି, ରହିଥିବି ତୁମର ସେଇ ପଣତ କାନି ତଳେ, କାହିଁକି ନା ତୁମେ ପରା ଲକ୍ଷେ ଶିବ ପୂଜି ପାଇଛ ପୁଅ।
ସୁଖର ଫଗୁଣ ସାଜିଛି ଶ୍ରାବଣ, ଆପଣାର ହେବେ ପର। ଦିନ ରଜନୀ ହୋଇଯିବ ଲୀନ, ମିଛ ମାୟାର ସଂସାର। ସଂସାର ନଈରେ ଉଠିଲାଣି ଝଡ଼, ଭାଙ୍ଗି ଦେଇଯିବ ତା ଛୋଟିଆ ନୀଡ଼। ହୃଦୟର ଦୁଃଖ କିଏ, ହୃଦୟର ଦୁଃଖ କିଏ ଦେବରେ କହ। ଲକ୍ଷେ ଶିବ ପୂଜି ମୁଁ ପାଇଛି ପୁଅ, ଲକ୍ଷେ ଶିବ ପୂଜି ମୁଁ ପାଇଛି ପୁଅ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଲକ୍ଷେ ଶିବ ପୂଜି ମୁଁ ପାଇଛି ପୁଅ, ଲକ୍ଷେ ଶିବ ପୂଜି ମୁଁ ପାଇଛି ପୁଅ।